ଏହି ମନ୍ଦିରଟି ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଣସିଂହ ପଞ୍ଚାୟତର ବଣସିଂହ ଗ୍ରାମ ନିକଟରେ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିବା ରାମ ମନ୍ଦିର। ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଏହି ମନ୍ଦିରଟି ଦୀର୍ଘ 27 ବର୍ଷ ପୂର୍ବରୁ ନିର୍ମାଣାଧୀନ ରହିଛି। ଇତିମଧ୍ୟରେ ମନ୍ଦିରରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରିଲାଣି। ମନ୍ଦିରଟି ସମ୍ପୂର୍ଣ୍ଣ ହେବା ପାଇଁ ଏବେ ଅର୍ଥର ବାଧକ ସାଜିଥିବା ବେଳେ ସରକାରଙ୍କ ଦୃଷ୍ଟି ଆଢୁଆଳ ପାଇଁ ଆଜି ଏହାର କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଅନେକ ଦିନ ମନ୍ଦିରଟି ଅର୍ଦ୍ଧ ନିର୍ମିତ ଅବସ୍ଥାରେ ପଡ଼ି ରହିବା ପରେ ଏବେ ପୁଣି ବଣସିଂହର କିଛି ଯୁବକ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଭକ୍ତମାନଙ୍କ ପ୍ରଚେଷ୍ଟା ଫଳରେ ପରସ୍ପର ଭିତରେ ଅର୍ଥରାଶି ସଂଗ୍ରହ କରି ଏବେ ପୁଣି ମନ୍ଦିରର କାମ ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ମନ୍ଦିରର ପ୍ରତିଷ୍ଠା ପାଇଁ ଯୋଜନା ରଖିଥିବା କଥା ପ୍ରକାଶ କରିଛନ୍ତି ଭକ୍ତମାନେ। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ପାଇଁ ବଣସିଂହର ସମ୍ବାଦ ପ୍ରତିନିଧି ରଞ୍ଜନ କୁମାର ସ୍ୱାଇଁଙ୍କ ସହ 20 ଜଣରୁ ଉର୍ଦ୍ଧ୍ୱ ଭକ୍ତମାନେ ଏହାର ଦାୟିତ୍ୱ ନେଇଛନ୍ତି।
କାମ ତ ଆମର ଦୀର୍ଘ ଦିନ ଧରି ଆମେ ଗ୍ରାମମାନଙ୍କରୁ ମୁଠି ଚାଉଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକଙ୍କଠୁ ସହାୟତା, ସିମେଣ୍ଟ ମାଗିବା, ପଥର ଖଣ୍ଡେ ମାଗିବା, ଏଇ ଟାଇପ୍ର ଅନୁଦାନ କରି ଆମେ ଏଇ ପର୍ଯ୍ୟନ୍ତ ନେଇ ଆସିଲୁ। କିନ୍ତୁ ୟା ପରେ ଆମକୁ ବହୁତ କଷ୍ଟ ଲାଗୁଛି, କାରଣ ଦୀର୍ଘ ଦିନ ଧରି ଠାକୁର ଗୋଟେ ଟୁଙ୍ଗି ଘରେ ପଡ଼ି ରହିଥିଲେ, ଯେଉଁଟାକି ତଣ୍ଡି ଛାଣି ଥିଲା। ଏବେ ଠାକୁରଙ୍କର ଆଶୀର୍ବାଦ ହେବାରୁ ଏ ମନ୍ଦିର ଖଣ୍ଡିକ ହେଇପାରିଲା। ତେଣୁକରି ଯାହା ସରକାରଙ୍କର ଅନୁଦାନ ନହେଲେ ବି ଲୋକଙ୍କ ସହାୟତାରେ, ଆମ ଏ ଭାଇ ଭକ୍ତ ଭାଇମାନଙ୍କର ସହାୟତାରେ ଏ ଜିନିଷଟି ଏଇ ପର୍ଯ୍ୟନ୍ତ ଚାଲୁ ରହିଅଛି। ଆଗାମୀ ଦିନରେ ଆମେ ଏହାର ପ୍ରତିଷ୍ଠା ଉତ୍ସବ କରିବା ପାଇଁ ଗୋଟେ ଯୋଜନା କରିଛୁ। ତେଣୁକରି ସେଇଟା ସମସ୍ତଙ୍କର ସହଯୋଗ, ପ୍ରତି ଗ୍ରାମବାସୀମାନଙ୍କର ସହଯୋଗ ଓ ଅଞ୍ଚଳବାସୀଙ୍କର ସହଯୋଗରେ ହିଁ ଆମେ ଆଗକୁ ଯିବା ଲାଗି ଚିନ୍ତା କରିଛୁ। ତେଣୁକରି ଏଇ ଟାଇପ୍ର ଅନୁଷ୍ଠାନଟି ଭଗବାନଙ୍କର ସେ ଦୀର୍ଘଦିନ ଧରି ପଡ଼ି ରହିଥିଲେ, କିନ୍ତୁ ଏବେ ସେ ଚାହିଁଲେ ଠାକୁର ରାମଚନ୍ଦ୍ର ପ୍ରବେଶ କରିବା ଲାଗି ତାଙ୍କ ଅନୁଦାନ ବା ତାଙ୍କ ଆଶୀର୍ବାଦରୁ ଏଇ ଜିନିଷ ଏଇ ପର୍ଯ୍ୟନ୍ତ ଚାଲୁ ରହିଅଛି।
କ'ଣ ଆଜ୍ଞା, ସରକାରଙ୍କ ସହାୟତା ଉପରେ କ'ଣ କହିବେ ଆଜ୍ଞା? କେମିତି ମିଳୁଛି ନା ନାହିଁ, କେମିତି କ'ଣ?
ସରକାରଙ୍କ ଅନୁଦାନ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ଏବେ ଆମେ ଶୁଣିବାକୁ ପାଉଛୁ କିଛି ଅନୁଦାନ ଆସିଛି ବୋଲି, କିନ୍ତୁ ଆମେ ସେଟା ସଠିକତା ହେଇପାରିନାହିଁ।
କାମଟା କେମିତି କ'ଣ ରହିବ ଆଗକୁ ଆଗକୁ? ଯଦି ସରକାରଙ୍କ ଅନୁଦାନ ମିଳିଲା, କ'ଣ କ'ଣ ସବୁ କାର୍ଯ୍ୟ ରହିବ ଆଜ୍ଞା?
ସରକାରଙ୍କର ପ୍ରପୋଜାଲ ବା ତାଙ୍କର ଅନୁଦାନ, ତାଙ୍କ ସ୍କିମ୍ ଅନୁସାରେ କ'ଣ ହବ, ସେଇଟା ସେମାନେ ଚିନ୍ତା କଲେ ଆମେ ସେଇ ଅନୁସାରେ ଅନୁପ୍ରାଣିତ ହୋଇକିନା ସେ କାର୍ଯ୍ୟଟା କରିବା ପାଇଁ ଆମେ ଚିନ୍ତା କରିବୁ।
ଆମେ ଯେତେବେଳେ ପ୍ରଥମେ ଷ୍ଟାର୍ଟ କଲୁ, ଆମର 5-6 ଜଣ ଭକ୍ତ ଭାଇ, ସେମାନେ ଗୋଟେ ଯାଇଥିଲେ, ବାହାରକୁ ଯାଇଥିଲେ। ସିଆଡ଼େ ଗୋଟେ ଇଏ କରିକିରି ଗୋଟେ ବାଲିରେ କରୁ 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 ସ୍ଥାପନ କରି ଦେଖିଲା ବେଳକୁ ତାଙ୍କୁ ଛାୟା ପଡ଼ିଲା ଯେ ରାମରୁ ରାମ ମନ୍ଦିର ଗୋଟେ ସ୍ଥାପନ ହେଇଗଲା। ତେଣୁ ଆମେ ସେଇଠୁ ଚିନ୍ତା କଲୁ ଗୋଟେ ରାମ ମନ୍ଦିର କରିବା। କିଛି ପିଲା ଆମେ ସହଯୋଗ କଲୁ, ଆମର ଭକ୍ତମାନେ ଅଛନ୍ତି, ଆଉ ସେମାନଙ୍କ ଇଏରେ ସମସ୍ତେ ସହଯୋଗ କରିକି ମନ୍ଦିରଟେ ସ୍ଥାପନ କଲୁ। 27 ବର୍ଷ, ଦୀର୍ଘ 27 ବର୍ଷ ହେଇଗଲାଣି। ଆଉ ଆଜି ପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ସରକାରଙ୍କଠୁ କିଛି ଅନୁଦାନ ମିଳିଲାନି। ଆମେ ମୁଠି ଚାଉଳ, ସେଠୁ ବିଭିନ୍ନ ପ୍ରକାର କାହାଠୁ କିଛି ମାଗି ମାଗି ସହଯୋଗ କରିକି ତାଙ୍କରି ମାଧ୍ୟମରେ ଆମେ ମନ୍ଦିରଟି ଏପର୍ଯ୍ୟନ୍ତ ନେଲୁ। ଆମେ ବର୍ତ୍ତମାନ ଚାହୁଁଛୁ ଜାନୁଆରୀ 22 ତାରିଖରେ ଠାକୁରଙ୍କୁ ପ୍ରତିଷ୍ଠା କରି ବସେଇବା ପାଇଁ। ତେଣୁ କିଛି ଯଦି ସହଯୋଗ ମିଳିଲା, ତେଣୁ ଆମ ମନ୍ଦିରଟି ସୁରୁଖୁରୁରେ ଆରମ୍ଭ ହେଇଯିବ ଆଉ ଠାକୁର ବି ସ୍ଥାପନ ହେଇଯିବେ।
ଆମେ ଫାଷ୍ଟ ଯେତେବେଳେ ରାମ ମନ୍ଦିର ତିଆରି କରିବା ପାଇଁ ଉଦ୍ୟୋଗ କଲୁ ବା ଆମ ମନରେ କୌଣସି ପ୍ରକାର ହେଉଛି ଜାଗ୍ରତ ହେଲା, ଏଇ ଜାଗା ଖଣ୍ଡିକ ଏମିତି ଜଙ୍ଗଲ ବାଡ଼ି ହେଇକି ପଡ଼ିଥିଲା। ତେଣୁ ଆମେ ଫାଷ୍ଟ ମନ୍ଦିରକୁ ସଫା କରିସାରିଲା ପରେ ଗୋଟେ ଫୁଲରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଆମେ ଲେଖିଲୁ। ତାପରେ ରାମ ମନ୍ଦିର କରିବା ପାଇଁ ଏଠି ଗୋଟେ ନିଷ୍ପତ୍ତି ନିଆଗଲା, ସବୁ ଭାଇମାନଙ୍କୁ ପଚରା ଉଚରା କରିକି। ଆମମାନଙ୍କ ପାଖରେ ତ ଏମିତି ସମ୍ବଳ କମ୍, କାହା ପାଖରେ କିଛି ପଇସା ପତ୍ର ନାହିଁ। ତାପରେ ମୁଠି ଚାଉଳ, କଳସୀ ଯାତ୍ରା, ଲୋକଙ୍କ କତିରେ ଯାଇକି ଭିକ୍ଷା, ଏମିତି କରି କରି ଦୀର୍ଘ ଦିନ ହେଲା। ଯାଇ ହଉ, ଭଗବାନଙ୍କର କାମଟା ପୂରଣ ହେଇ ଆସିଲାଣି। ଆଉ ଆମର ବି ଆଜ୍ଞା ଆଶା ପୂରଣ ହେଇଯିବ। କିନ୍ତୁ ବଡ଼ କଥା ହେଉଛି, ଆମେ ଏଥିପାଇଁ ଖୁସି ଯେ ଅଯୋଧ୍ୟା ରାମ ମନ୍ଦିର ଯେଉଁଦିନ ପ୍ରତିଷ୍ଠା କରାଯିବ, ଯେଉଁ ଜାନୁଆରୀ 22, ସେଇ ଦିନଟାକୁ ନିର୍ଦ୍ଦିଷ୍ଟ ରଖିକି ଭକ୍ତ ଭାଇ ସମସ୍ତଙ୍କର ବି ମନ ଯେ ଯେହେତୁ ଅଯୋଧ୍ୟା ରାମ ମନ୍ଦିର ଜାନୁଆରୀ 22ରେ ପ୍ରତିଷ୍ଠା, ଏ ବଣସିଂହ ରାମ ମନ୍ଦିରଟି ସେଇଦିନ ହିଁ ପ୍ରତିଷ୍ଠା। ସରକାରଙ୍କର ଅବଦାନ ଆସୁ ନ ଆସୁ ସେ ତ ଅଲଗା କଥା, ଆମେ ଭିକ୍ଷା ମାଗିକି ଲୋକଙ୍କ କତିରେ ଅଳି ଅଝଟ କରି ସେଇଦିନ ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରିବୁ ବୋଲି ଆମ ଭକ୍ତମାନଙ୍କର ଆଶା।
ବହୁତ ଖୁସି ଲାଗୁଛି। ଲୋକଙ୍କ ସହଯୋଗ ବହୁତ ବି ବଢିଆ। ଆମେ ଆସିକି ଏଠି ବହୁତ ଖୁସି ଅନୁଭବ କରୁଛୁ।
କୋଉ ଜାଗାରୁ ଆଜ୍ଞା ଆସିଥିଲେ କାମ କରିବା?
ଆମ ଘର ସିମିନଇ। ସିମିନଇରୁ ଆମେ ଆସିଛୁ। ବହୁତ ଲୋକ ବି ବଢିଆ ଆଉ ବହୁତ ପରିଶ୍ରମ କରିକି ଏ ମନ୍ଦିରକୁ ସେ ବି ସହଯୋଗ କରିକି ଇଏ କରୁଛନ୍ତି। ଆର୍ଥିକ ଅବସ୍ଥା କମ ଥିବାରୁ ବି ଧୀରେ ଧୀରେ କାମ ଚାଲିଛି ଆଉ ଲୋକ ବି ବହୁତ ବଢିଆ।
ଆଜି କେତେ ଖୁସି ଅଛନ୍ତି ଆପଣ?
ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ମନ୍ଦିର, ଶ୍ରୀରାମ ମନ୍ଦିର ଶୀଘ୍ର ପ୍ରତିଷ୍ଠା ହେବା ପାଇଁ କାମ ଚାଲିଛି ଜୋରସୋରରେ। ତେଣୁ ଆମେ ବହୁତ ଖୁସି ଅଛୁ ଆଉ।
ଢେଙ୍କାନାଳ ବଣସିଂହରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।